ଅପରାଧ ଦୁନିଆରେ ମାତିଛନ୍ତି ଅପରାଧୀ। ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଯାଇ ଘଟାଇ ବସୁଛନ୍ତି ନାନା ପ୍ରକାରର ସଙ୍ଗୀନ ଅପରାଧ। ହେଲେ ସବୁ ଅପରାଧର ଶେଷ ଠିକଣା ହେଉଛି ଜେଲର କାଳ କୋଠରୀ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି କ୍ୟାପିଟାଲ କ୍ରାଇମ୍। ରାଜଧାନୀରେ ବଢ଼ି ଚାଲିଥିବା ଠକଙ୍କ କାରନାମା ଜାଣିବେ କ୍ରାଇମ୍ ଷ୍ଟୋରିରେ। ଏହା ସହିତ ରାଜଧାନୀର ମୁଣ୍ଡା ସାହିରେ ମୁଣ୍ଡ ଗଡ଼ାଇ କେମିତି ପୋଲିସର ମୁଣ୍ଡ ବିନ୍ଧା ବଢ଼ାଇଛନ୍ତି ଅପରାଧୀ, ସେ ବାବଦରେ ଦେଖିବେ ରିପୋର୍ଟ। ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ ବାହାନାରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ସହିତ ନକଲି ନୋଟର ଅସଲି କାର୍ପଟଦାର କାରନାମା ଏବଂ ଭୁବନେଶ୍ୱର ଷ୍ଟେସନରୁ ଜବତ ହୋଇଥିବା 16 କୋଟି ଟଙ୍କାର ଚୋରା ସୁନା ପଛର ବିସ୍ତୃତ ବିବରଣୀ ମଧ୍ୟ ରହିଛି ଆଜିର ଅଧ୍ୟାୟରେ। ତେବେ ଚାଲନ୍ତୁ ଖୋଲିବା ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦ। ସେମାନେ ଦେଖିବାକୁ ଥିଲେ ଏକଦମ ସାଧାରଣ ରେଳଯାତ୍ରୀ। ହାତରେ ଥିଲା ଆଟାଚ। ମାୟାନଗରୀ ମୁମ୍ବାଇରୁ ସିଧା ଆସିଥିଲେ ଭୁବନେଶ୍ୱର। ହେଲେ ଏହି ସାଧାରଣ ରେଳଯାତ୍ରୀଙ୍କୁ ଦେଖି ରେଳବାଇ ପୋଲିସର ସନ୍ଦେହ ଆଖିରେ କାହିଁକି ଖଟକା ଲାଗିଥିଲା? ସନ୍ଦେହ ଦୂର ପାଇଁ ଚାରିଜଣ ରେଳଯାତ୍ରୀଙ୍କୁ ପଚରାଉଚରା ବେଳେ ଚାରୋଟି ଆଟାଚକୁ ଖୋଲି ଦେଖିଲା ବେଳକୁ ଖୋଦ୍ ରେଳବାଇ ପୋଲିସର ଆଖି ହୋଇଯାଇଥିଲା ଟେରା। ଚାରିଟି ଆଟାଚରେ ଥିଲା ପୁରା 16 କୋଟି ଟଙ୍କାର ସୁନା। ଚାରି ସନ୍ଦିଗ୍ଧଙ୍କ ଯାଞ୍ଚ ବେଳେ ଚୋରା ସୁନା କାରବାରର ଚେର ପୋଲିସ ହାତରେ ଲାଗିଥିଲା। ଏକାବେଳେ 33 କିଲୋ ସୁନା ଜବତ କରିଥିଲା ରେଳବାଇ ପୋଲିସ। ଜବତ ସୁନା ଜିଏସଟି ଓ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଏତେ ପରିମାଣରେ ସୁନା କାହିଁକି ଓ କାହା ପାଇଁ ଆସୁଥିଲା ଭୁବନେଶ୍ୱର, ତାର ଖୋଳତାଡ଼ ଆରମ୍ଭ ହୋଇଛି। ଆଟାଚ ଭିତରେ ପୁଳା ପୁଳା ସୁନା, ଯାହାର ଚମକ ଦେଖିଲେ ଯେ କେହି ବି ତାଟକା ହୋଇଯିବ। ତାହା ପୁଣି ଗ୍ରାମ ନୁହେଁ, କିଲୋଗ୍ରାମ, ପୁରା 33 କିଲୋ, ଯାହାର ମୂଲ୍ୟ ପ୍ରାୟ 16 କୋଟି ଟଙ୍କା। ଆଉ କେଉଁଠାରୁ ନୁହେଁ, ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଛି ଏତେ ପରିମାଣର ସୁନା। ଏହି ବିପୁଳ ସୁନା କୋଣାର୍କ ଏକ୍ସପ୍ରେସ ଆସିଥିଲା ମୁମ୍ବାଇରୁ। ଭୁବନେଶ୍ୱର ରେଳ ଷ୍ଟେସନରେ ଚାରୋଟି ସୁନା ଭର୍ତ୍ତି ଆଟାଚ ସହ ଚାରି ଜଣଙ୍କୁ ଅଟକ ରଖିଥିଲା ରେଳବାଇ ପୋଲିସ। ହାତରେ ଆଟାଚ ଧରି ଯେତେବେଳେ ଏହି ଚାରି ଜଣ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ, ସେତେବେଳେ ରେଳବାଇ ପୋଲିସର ସନ୍ଦେହ ଚକ୍ଷୁରେ ପଡ଼ିଯାଇଥିଲେ। ପୋଲିସ ଚାରି ଜଣଙ୍କର ଯାଞ୍ଚ କରିବା ବେଳେ ଆଟାଚ ଖୋଲିଲା ବେଳକୁ ତାଜୁବ ହୋଇଯାଇଥିଲା ପୋଲିସ। ବିଭିନ୍ନ ସୁନା ଗହଣାର ପ୍ୟାକେଟ ଥିଲା ଆଟାଚ ଭିତରେ। ହେଲେ ଯେତେବେଳେ ସୁନା ସଂକ୍ରାନ୍ତୀୟ କାଗଜପତ୍ର ମାଗିଥିଲା ପୋଲିସ, ସେତେବେଳେ କୌଣସି ସନ୍ତୋଷଜନକ ଡକୁମେଣ୍ଟ ଅବା ରସିଦ ଦେଖାଇବାରେ ବିଫଳ ହୋଇଥିଲା ଚାରି ସୁନା ଚାଲାଣକାରୀ। ସେଥିପାଇଁ ଚାରି ଜଣଙ୍କୁ ଅଟକ ରଖି ଜେରା ଆରମ୍ଭ କରିଥିଲା ରେଳବାଇ ପୋଲିସ।
1 ତାରିଖ ରାତି ପ୍ରାୟ 11:30 ବେଳକୁ ଆମର ଥାନାର, ଭୁବନେଶ୍ୱର ଜିଆର୍ପି ଥାନାର ଦୁଇ ଜଣ କନଷ୍ଟେବଳ ସୁବ୍ରତ ବେହେରା ଓ ବିଶ୍ୱଜିତ ରାଉତ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରୁ ଚାରିଜଣ ବ୍ୟକ୍ତି ଚାରିଟା ବ୍ୟାଗ୍ ଧରିକି ଓହ୍ଲେଇଲେ ଏବଂ ତାଙ୍କର ମୁଭମେଣ୍ଟ ସନ୍ଦେହଜନକ ହେବାରୁ ଏମାନେ ସେମାନଙ୍କୁ ଥାନାକୁ ଆଣି ପଚରା ଉଚରା କଲେ ଏବଂ ପଚାରିଲା ବେଳକୁ ତାଙ୍କ ଆଟାଚ୍ ଭିତରୁ, ତାଙ୍କ ଆଣିଥିବା ବ୍ୟାଗ୍ ଭିତରୁ ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା। ବଟ୍ ଏ ସୁନା ସେମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ। ଏ ବାବଦରେ ଯେଉଁ ଚାରିଜଣ ସୁନା ଧରିକି ଆସିଥିଲେ, ସେମାନଙ୍କର ନାଁ ହସମୁଖ ଲାଲ ଜୈନ, ସୁରେଶ ସହଦେବ ଖାରେ, ମହେଶ ଭୁମସାର, ଦୀପକ ପାଡ଼େଲ। ଏମାନେ ସମସ୍ତେ ମୁମ୍ବାଇର। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଥିବା ଦୋକାନୀମାନଙ୍କୁ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ।
ସନ୍ଦେହ କରାଯାଉଛି, ଟିକସ ଫାଙ୍କିବା ପାଇଁ ବିନା କାଗଜପତ୍ରରେ ଏସବୁ ସୁନା ଅଳଙ୍କାର ଅଣାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ହଲମାର୍କ ଲଗାଇ କଳାବଜାରୀ କରାଯାଇଥାନ୍ତା। ଗ୍ରାହକଙ୍କୁ ଚକମା ଦେଇ ହଲମାର୍କ ଅଳଙ୍କାର ଭାବେ ଚଢ଼ା ଦାମରେ ବିକ୍ରି ହୋଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ପୋଲିସ ଏମାନଙ୍କ ଯୋଜନାକୁ ପଣ୍ଡ କରିଦେଇଥିଲା। ସୁନା କାରବାରର ଏହି ଭିତିରି ଖେଳର ଗୁମର ଖୋଲିଥିଲା ପୋଲିସ। ଟିକସ ଫାଙ୍କି ମାମଲା ହୋଇଥିବାରୁ ଜବତ 16 କୋଟି ଟଙ୍କାର ସୁନାକୁ ଜିଏସଟି ଏବଂ ଆୟକର ବିଭାଗକୁ ହସ୍ତାନ୍ତର କରିଛି ରେଳବାଇ ପୋଲିସ। ପୁରା କାରବାର ବାବଦରେ ଅଧିକ ତଦନ୍ତ ଆରମ୍ଭ କରିଛି ଦୁଇ ବିଭାଗର ଅଧିକାରୀ।
ଯେମିତି ସୁନା ବିସ୍କୁଟ ଏସବୁ ନୁହେଁ, ଅର୍ଣ୍ଣାମେଣ୍ଟ ସବୁ 22 କ୍ୟାରେଟର। ତ ତାର ଭେରିଫିକେସନଟା ଏବେ ଚାଲିଛି। ସେ ଇନଭଏସ୍ କିଛି ଦେଖାଉଛନ୍ତି, ବଟ୍ ହାଉ ଫାର୍ ସେ ଇନଭଏସ୍ ଗୁଡ଼ା କେତେ ଦୂର ଠିକ୍ ଅଛି କି ସେଇଟା ଜେନ୍ୟୁନ୍ କେତେ ଦୂର ଅଛି, ଆକ୍ଚୁଆଲି କାହା କତିକି ଆସୁଥିଲା, ସେ ବିଷୟରେ ଇନକ୍ୱାରିଟା ଚାଲିଛି ବିଭିନ୍ନ ଆଙ୍ଗେଲରୁ। ତ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଭେରିଫିକେସନ୍ ତାପରେ କ'ଣ ଆକ୍ସନ୍ ନିଆଯିବ ତ will decide. ସିଏ ଯେଉଁ ସୁନା ଆଣିଛନ୍ତି, ତାଙ୍କ ସାଙ୍ଗରେ ଇନଭଏସ୍ ଆସିବା କଥା। ସେ ଇନଭଏସ୍ ଯେଉଁଟା ଦେଖାଉଛନ୍ତି, କିଛି ଇନଭଏସ୍ ଦେଖାଉଛନ୍ତି, ମାନେ ଯେଉଁଟା ଭାଉଚର ଦେଖାଉଛନ୍ତି, ବଟ୍ ସେଇଟା କେତେ ଦୂର applicable to the GST as per law, ତ ସେଇଟା ଆମେ ଭେରିଫାଇ କରୁଛୁ। ଜିଏସଟି ଜିନିଷ ଯଦି କିଛି ଆସିଲା, ସୁନା ଜିନିଷ, ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଟ୍ରାଞ୍ଜାକ୍ସନ୍ଟା କହିବା ଯେ ସୁନା ଆସିଥିଲା, 32 କେଜି ସୁନା ଆସିଛି, ତା ସାଙ୍ଗରେ ଇନଭଏସ୍ ରହିବା କଥା, ଟ୍ୟାକ୍ସ ଇନଭଏସ୍ ରହିବା କଥା, ଯେଉଁଥିରେ ଟ୍ୟାକ୍ସ କେତେ ଟଙ୍କା ହେଲା, କାହା କତିକି ଯାଉଛି, ସବୁ ଡିଟେଲ୍ ରହିବା କଥା। କିନ୍ତୁ ଏଠି ସେଟା ସେ କୌଣସି ଇନଭଏସ୍ ଦେଇପାରୁନାହାନ୍ତି। ସେଟା ସେ ଦେଇଛନ୍ତି ଗୋଟେ କାରିଗର ଭାଉଚର, ମାନେ ସେ କହିବା କଥା କି ଏଟା ଗୋଟେ ଆମର କାରିଗରଙ୍କୁ ଦିଆଯାଇଛି ଫର୍ ସାମ୍ପୁଲ୍ ଶୋ ପାଇଁ। ଆଫ୍ଟର that ଯେଉଁଟା ଚଏସ୍ ହେଲା, ମାନେ ବିଭିନ୍ନ ଫାର୍ମ ମାନଙ୍କର, ଆମେ ସେଇ ଅନୁସାରେ ବିଲ୍ କାଟିକି, but we are there for investigating the how far they are true.
ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ କେଉଁ ଦୋକାନକୁ ଆସୁଥିଲା ଏତେ ପରିମାଣର ସୁନା? ଅଟକ ଚାରି ଜଣଙ୍କ ସହ କେଉଁ ସୁନା ବ୍ୟବସାୟୀଙ୍କର ରହିଛି କନେକ୍ସନ? ଏଭଳି ବେଆଇନ ସୁନା କାରବାର କେବେଠାରୁ ଚାଲି ଆସୁଥିଲା? ତଦନ୍ତ ବେଳେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ ଏବଂ ଜିଏସଟି ବିଭାଗ। ମୁମ୍ବାଇରୁ ଭୁବନେଶ୍ୱର ଯାଏଁ ଲମ୍ବିଥିବା ଏହି ଚୋରା ଗୋଲ୍ଡ ଲୁଟ୍ର ପୁରା ଚିଠା ଖୋଲିବା ଏବେ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ବଢ଼ି ଚାଲିଛି ଲୁଟପାଟ, ଠକେଇ ଆଉ ଜାଲସାଜି ଭଳି ଜଘନ୍ୟ ଅପରାଧିକ ଘଟଣା। ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଛନ୍ତି ଚାଲାକ ଅପରାଧୀ। ନିକଟରେ ଜାଲ ନୋଟ କାରବାରର ଘଟଣା ଆସିଛି ସାମ୍ନାକୁ। ଅତି ଚତୁରତାର ସହିତ ନକଲି ନୋଟର ଅସଲି କାରବାର ଚଳାଇଥିଲେ ଚାଲବାଜ ଅପରାଧୀ। ହଜାରେ କି 5000 ନୁହେଁ, ପୁରା 7 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମାଷ୍ଟର ମାଇଣ୍ଡ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଜାଲ ନୋଟ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଛି ପ୍ରିଣ୍ଟିଂ ମେସିନ୍ ସହ ଜାଲ ନୋଟ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀ। ଅସଲି ଟଙ୍କା ନେଇ ନକଲି ନୋଟ ଧରାଇ ଦେଉଥିଲେ ଜାଲ ନୋଟର ଚାଲବାଜମାନେ। ତେବେ ଅସଲି ନକଲିର ଖେଳ କିପରି ଚଲାଇଥିଲେ, ତାର ପୁରା ବିବରଣୀ ଦେଖନ୍ତୁ ଏହି ରିପୋର୍ଟରେ।
ଟେବୁଲ ଉପରେ ବିଡ଼ା ବିଡ଼ା ନୋଟ। 200 ଟଙ୍କିଆ ନୋଟର ଏହି ବିଡ଼ାକୁ ଟିକେ ଭଲ ଭାବରେ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କ ଛବିଠୁ ଆରମ୍ଭ କରି ଅଶୋକ ସ୍ତମ୍ଭ, ପୁଣି ଭାରତୀୟ ରିଜର୍ଭ ବ୍ୟାଙ୍କର ଚିହ୍ନ, ସବୁକିଛି ନୋଟରେ ସ୍ପଷ୍ଟ ଜଳ ଜଳ ହୋଇ ଦିଶୁଛି। ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ପୁଳା ପୁଳା ଭାରତୀୟ ନୋଟକୁ ଦେଖି ଆପଣ ଭାବୁଥାଇ ପାରନ୍ତି, କୌଣସିଠାରେ ବୋଧେ ଭିଜିଲାନ୍ସ କିମ୍ବା ଇନକମ୍ ଟ୍ୟାକ୍ସ ରେଡ୍ ହୋଇଛି ଅବା କେଉଁ ଲୁଟେରାଠାରୁ ଏହି ଟଙ୍କା ଜବତ ହୋଇଛି। କିନ୍ତୁ ଆପଣଙ୍କ ଅନୁମାନ ଏକଦମ ଭୁଲ। ପାଖାପାଖି 7 ଲକ୍ଷ ଟଙ୍କାର ଏହି ନୋଟ କିନ୍ତୁ ଅସଲରେ ନକଲି ନୋଟ, ବିଲକୁଲ ଜାଲ, ଯାହା ସାଧାରଣ ଛାପା କାଗଜ ସହ ସମାନ। ଏତେ ପରିମାଣର ଜାଲ ନୋଟ କେଉଁ ଉପାନ୍ତ ବା ଅନୁନ୍ନତ ଇଲାକାର ନୁହେଁ, ବରଂ ଖୋଦ୍ ରାଜଧାନୀର ଛାତି ଉପରୁ ଜବତ କରିଛି କମିଶନରେଟ୍ ପୋଲିସ। ଜବତ ଜାଲ ନୋଟ ସହିତ ପୋଲିସ ପାଖେ ଠିଆ ହୋଇଥିବା ଏହି ଦୁଇ ଯୁବକ ହେଉଛନ୍ତି ନକଲି ନୋଟର ଅସଲି କାର୍ପଟଦାର। ନାମ ସତ୍ୟନାରାୟଣ ପୃଷ୍ଟି ଓ ବୁଲା ପ୍ରଧାନ। ଉଭୟଙ୍କ ଘର ଗଞ୍ଜାମରେ, କିନ୍ତୁ ୟାଙ୍କର ଜାଲ ନୋଟର ଚେର ଲମ୍ବିଥିଲା ରାଜଧାନୀ ଯାଏ। ନାନା ଫନ୍ଦି ଫିକର କରି ଏମାନେ ଅସଲି ବଦଳରେ ନକଲି ନୋଟ ଧରାଇ ଦେଇ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଥିବା ତଦନ୍ତରୁ ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ଅତି ଚାଲାକିର ସହିତ ଜାଲ ନୋଟର ଜାଲ ବିଛାଇଥିଲେ, କିନ୍ତୁ ଶେଷରେ ପୋଲିସର ଜାଲରେ ଫସି ଯାଇଥିଲେ ଏହି ଚାଲବାଜ ଅପରାଧୀ। ତେବେ କିଭଳି ଚାଲିଥିଲା ଜାଲ ନୋଟର ଗୋଲକ ଧନ୍ଦା? କେମିତି ଛପା ହେଉଥିଲା ଅବିକଳ ଅସଲି ଭଳି ଦେଖାଯାଉଥିବା ନକଲି ନୋଟ? ପୁରା ଗୁମର ଉପରୁ ପରଦା ଉଠାଇଥିଲା କମିଶନରେଟ୍ ପୋଲିସ।
ଡିସିପିଙ୍କ ନିର୍ଦ୍ଦେଶରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଥାନାର ଅଫିସର ବିଭିନ୍ନ ଜାଗାକୁ ଛାପା ମାର ମାନେ ରେଡ୍ କରାଯାଇଥିଲା ଏବଂ ଗଞ୍ଜାମର ମଧ୍ୟ ଗୋଟେ ଦୁଇଟା ଜାଗାରେ ମଧ୍ୟ ଆମ ରେଡ୍ କରାଯାଇଥିଲା। ରେଡ୍ କରିସାରିଲା ପରେ ପରେ ଆମର କିଛି ଯେଉଁ ଫେକ୍ କରେନ୍ସିର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଆମେ ଟ୍ରେସ୍ କରିଥିଲୁ। ଆଉ ବାକି ସବୁ ବିଭିନ୍ନ ପ୍ରକାର ତା'ର ଯେଉଁ ଟଙ୍କା ତିଆରି କରିବାର ଯେଉଁ ଜିନିଷପତ୍ର ସବୁ ସରଞ୍ଜାମ, ଯାହା ଆମର ପ୍ରିଣ୍ଟର, ଗୋଟେ କଲର୍ ପ୍ରିଣ୍ଟର, ଲ୍ୟାପଟପ୍, ଜେଲ୍ ଯେଉଁ ପେନ୍ ଯେଉଁଗୁଡ଼ାକ ୱାଟର ମାର୍କ କରାଯାଏ, ସେସବୁ ଗୁଡ଼ାକ ସହିତ ବିଭିନ୍ନ ଜିନିଷପତ୍ର ଗୁଡ଼ାକ ମଧ୍ୟ ଆମେ ଜବତ କରାଯାଇଥିଲା।
ଗିରଫ ଦୁଇ ଅଭିଯୁକ୍ତଙ୍କ କଳା କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ୟୁଟ୍ୟୁବ ଆଉ ଗୁଗୁଲ ଦେଖି ଦେଖି ଏମାନେ ଛାପୁଥିଲେ ଜାଲ ନୋଟ୍, ମାନେ ଇଣ୍ଟରନେଟରୁ ହିଁ ଶିଖିଥିଲେ ଜାଲ ନୋଟ୍ ପ୍ରିଣ୍ଟିଂର ତରିକା। ଗିରଫ ହୋଇଥିବା ସତ୍ୟନାରାୟଣ ଥିଲା ଜାଲ ନୋଟ୍ ରାକେଟର ମାଷ୍ଟର ମାଇଣ୍ଡ। ଗଞ୍ଜାମ ଓ ଭବାନୀପାଟଣାରେ ତିଆରି କରୁଥିଲେ ନକଲି ଟଙ୍କା। ପୁଣି ଜାଲ ନୋଟକୁ ମାର୍କେଟରେ ଖେଳାଇବା ପାଇଁ ପୁରା ପ୍ଲାନିଂ କରିଥିଲେ ଏହି ଦୁଇ ଅପରାଧୀ। ଲୋକଙ୍କୁ ନିଜ କଥାରେ ପ୍ରଲୋଭିତ କରି ଚାକିରି କରେଇଦେବାକୁ ଦେଉଥିଲେ ପ୍ରତିଶ୍ରୁତି, ଯେଉଁଥିପାଇଁ ସେମାନେ ନିଯୁକ୍ତି ପାଇଁ ଆଶାୟୀ ଥିବା ସାଧାରଣ ନିରୀହ ଲୋକଙ୍କଠାରୁ ଅସଲ ଟଙ୍କା ନେଉଥିଲେ। ହେଲେ କିଛି ଦିନ ପରେ ଚାକିରି ନ ଦେଇ ଓଲଟା ଟଙ୍କା ଫେରାଇ ଦେଉଥିଲେ। କିନ୍ତୁ ଅସଲ ନୁହେଁ, ଏକଦମ ନକଲି ନୋଟ୍ ଧରାଉଥିଲେ ଲୋକଙ୍କୁ, ତାହା ପୁଣି ସୁଧମୂଳ ସହିତ। ଢେଙ୍କାନାଳର ଜଣେ ଯୁବକଙ୍କୁ ଏମସିଏଲରେ ଚାକିରି କରେଇ ଦେବାକୁ କହି ଏଭଳି ଭାବେ 8 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ ଚାକିରି ନ ଦେଇପାରି ଫେରସ୍ତ କରିଥିଲେ 3 ଲକ୍ଷ ଟଙ୍କା, ଯାହାକି ନକଲି ଥିଲା। ଠିକ୍ ସମାନ ଉପାୟରେ ବାଲିପାଟଣାର ଜଣେ ବ୍ୟକ୍ତିଙ୍କୁ ବ୍ୟାଙ୍କ ଚାକିରିର ପ୍ରଲୋଭନ ଦେଖାଇ ଠକି ନେଇଥିଲେ 8 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ଜାଲ ନୋଟ୍ ରାକେଟର ମାଷ୍ଟର ମାଇଣ୍ଡ ସତ୍ୟନାରାୟଣର ଗଞ୍ଜାମରେ ଏକ କୋଚିଂ ସେଣ୍ଟର ମଧ୍ୟ ରହିଛି। ତାର ମୋବାଇଲରେ ପାଖାପାଖି 60ଟି ଜବ୍ ସାଇଟ୍ ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି।
ଧନୀ ହେବା ପାଇଁ ଯେଉଁ ତାଙ୍କର ଲାଳସା ସୃଷ୍ଟି ହେଇଥିଲା, ତେଣୁ ସେମାନେ ଗୋଟେ ଆନ୍ଧ୍ରପ୍ରଦେଶରୁ କିଛି ସେମାନେ ଜ୍ଞାନ ହାସଲ କରିଥିଲେ କେମିତି ଫେକ୍ କରେନ୍ସି ନୋଟ୍ ତିଆରି କରିବେ। ତାପରେ ସେମାନେ ତାପରେ ୟୁଟ୍ୟୁବରୁ ମଧ୍ୟ ଏବଂ ଗୁଗୁଲରୁ ମଧ୍ୟ ସେମାନେ ତାର ଡାଟା କଲେକ୍ସନ୍ କରିଥିଲେ। ସେଇ ଅନୁସାରେ ସେମାନେ ଟଙ୍କା ତିଆରି କରିବା ଷ୍ଟାର୍ଟ କଲେ। ତିଆରି କଲା ପରେ ପରେ ସେମାନଙ୍କର ପ୍ରଥମ ମକସଦ ଥିଲା କି ପ୍ରଥମେ କିଛି ଇନୋସେଣ୍ଟ ଲୋକଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ, ଯାହାଙ୍କୁ ସେମାନେ କହୁଥିଲେ କି ଆମେ 200 ଟଙ୍କିଆର ନୂଆ ମାନେ ବଣ୍ଡଲ୍ସ ଅଛି, ଟଙ୍କା ଅଛି, ଏବଂ 500 ଏବଂ 2000 ଟଙ୍କା ସେମାନଙ୍କ ଠାରୁ ମାଗୁଥିଲେ। ଏଇଭଳି ଭାବରେ ଦୁଇ ଜଣ ଲୋକଙ୍କୁ ମଧ୍ୟ ସେ ଠକିଥିଲେ। ଜଣେ ଢେଙ୍କାନାଳର ବିସ୍ମୟ କୁମାର ହୋତା ବୋଲିକି, ଯାହାଙ୍କୁ ସେ ଏମସିଏଲରେ ଚାକିରି ଦେବାର ପ୍ରଲୋଭନ ଦେଖେଇକି ତାଙ୍କଠୁ ଆଗରୁ ପଇସା ନେଇଥିଲେ ଏବଂ ତାଙ୍କୁ ଫେକ୍ ନୋଟ୍ ଦେଇକି ମଧ୍ୟ 3.5 ଲକ୍ଷ ତାଙ୍କ ପାଖରୁ ମଧ୍ୟ ଠକି ନେଇଥିଲେ। ଏହା ସହିତ ମଧ୍ୟ ଆଉ ଜଣେ ଲୋକ ବାଲିପାଟଣାର, ତାଙ୍କ ପାଖରୁ ମଧ୍ୟ ସେ 12 ଲକ୍ଷ ଟଙ୍କା ଏବଂ ଚାକିରି କରିବା ପ୍ରଲୋଭନ ଦେଖେଇକି 8 ଲକ୍ଷ ଟଙ୍କା, ଏମିତି ଭାବରେ ଦୁଇ ଜଣଙ୍କ ରିପୋର୍ଟ ଆମ ପାଖରେ ପହଞ୍ଚିଛି। ଆଉ ଏହା ସହିତ ମଧ୍ୟ ଆମେ ଏ ଘଟଣାର ତଦନ୍ତ କରୁଛୁ।
ହଠାତ୍ ଦିନେ ମୋତେ ଫୋନ୍ କଲା, ସାର୍, ଆପଣ ଏବେ ଇଲେକ୍ସନ୍ ଗୋଟେ କାମ କରିପାରିବେ? ଆପଣ ମୁଁ ଛୋଟ ନୋଟ୍ ଗୁଡ଼ା ସବୁ କ୍ୟାରି କରିକି ନେବାକୁ ବଡ଼ ନୋଟ୍ ଗୁଡ଼ା ଅସୁବିଧା ଅଛି। ଦୁଇ ଜଣ ମିଶି କଲେକ୍ସନ୍ କରି ସେ କହିଲା 15 ଲକ୍ଷ ଟଙ୍କା ଦେବି ମୋତେ, 12 ଲକ୍ଷ ଟଙ୍କା ଆପଣ ମୋତେ ଫେରେଇବେ।
ଜାଲ ନୋଟ୍ର ଜାଲସାଜିରେ ସେମାନେ କେବେଠାରୁ ସକ୍ରିୟ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏବେ ସୁଦ୍ଧା କେତେ ଜାଲ ନୋଟ୍ ଏମାନେ ବଜାରରେ ଖେଳାଇଛନ୍ତି, କେବଳ 200 ଟଙ୍କିଆ ଜାଲ ନୋଟ୍ କାହିଁକି ଛାପୁଥିଲେ ଏବଂ କେବଳ ଏଇ ଦୁଇ ଜଣ ନା ଜାଲିଆତିର ଏହି ରାକେଟରେ ଆହୁରି କିଛି ସହଯୋଗୀ ରହିଛନ୍ତି, ସେ ବାବଦରେ ମଧ୍ୟ ପଚରାଉଚରା କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଅଧିକ ତଥ୍ୟ ଉଗାଳିବା ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଏବେ ଦୁଇ ଜଣ ଠକଙ୍କୁ ନେଇ ଚର୍ଚ୍ଚା। ଜଣେ ହେଲା ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁ, ଆଉ ଜଣେ ଠକ ମାଷ୍ଟର ନିଖିଲ ସ୍ୱାଇଁ। ଉଭୟଙ୍କ ଠକେଇର ତରିକା ଭିନ୍ନ। ଜଣେ ବିବାହ କରି ଠକୁଥିଲା, ଆଉ ଜଣେ ସରକାରୀ ଅଧିକାରୀ କହି ଠକୁଥିଲା। ରମେଶକୁ ପୂର୍ବରୁ ମହିଳା ଥାନା ଗିରଫ କରି ଜେଲ୍ ପଠାଇଥିବା ବେଳେ ଏବେ ନିଖିଲକୁ ଗିରଫ କରିଛି ତମାଣ୍ଡ ଥାନା ପୋଲିସ। ଠକ, ମହାଠକ ଆଉ ଦୁର୍ଦ୍ଦାନ୍ତ ଠକ। ଚର୍ଚ୍ଚାରେ ଦୁଇ ଠକ ସୌଦାଗର। ଠକେଇ ପାଇଁ କରୁଥିଲେ ମାଷ୍ଟର ପ୍ଲାନ୍। ଠକେଇ ଟଙ୍କାରେ କରୁଥିଲେ ଅଏସ। ରମେଶ ସ୍ୱାଇଁ 17 ସ୍ତ୍ରୀଙ୍କ ଜଣିଏ ସ୍ୱାମୀ। ବାରମ୍ବାର ବିବାହ କରି ଜଣକ ପରେ ଜଣେ ପତ୍ନୀଙ୍କୁ ଠକୁଥିଲେ। ଖାଲି ସେତିକି ନୁହେଁ, ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିଲେ।
ଏପରି ଜଣେ ରସିକିଆ ନକଲି ଡାକ୍ତରଙ୍କ ପର୍ଦ୍ଦାଫାଶ କରିଥିଲା ପୋଲିସ। ସମସ୍ତେ ଜାଣି ଚକିତ ହୋଇଥିଲେ, ବିବାହ ଭଳି ପବିତ୍ର ବନ୍ଧନକୁ ବି ଏପରି ଜଣେ ଠକ କିପରି ପେଶାରେ ପରିଣତ କରିଦେଇପାରେ, କଳଙ୍କିତ କରିଦେଇପାରେ। ଏବେ ନକଲି ଡାକ୍ତର ରମେଶ ସ୍ୱାଇଁ ବନ୍ଧା ହୋଇ ଝାରପଡ଼ା ଜେଲରେ ଚାରିକାନ୍ଥ ଭିତରକୁ ଚାଲିଯାଇଛି। ତେବେ ଆହୁରି ଅନେକ ଗୁମର ଫିଟିବା ଏବେ ବି ବାକି ଅଛି। ଦୁଇଥର ରିମାଣ୍ଡରେ ଆଣି ପୋଲିସ ନକଲି ଡାକ୍ତର ରମେଶ ସ୍ୱାଇଁର ଗୋଟିଏ ପରେ ଗୋଟିଏ କଳା କାରନାମା ଆଣିଥିଲା ସାମ୍ନାକୁ। ତଥାପି ଠକାମିର ଚେର ଆହୁରି ଲମ୍ବିଛି, ଯାହାର ମୂଳ ଯାଏଁ ଯିବା ପାଇଁ ରମେଶକୁ ତୃତୀୟ ଥର ପାଇଁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଅଦାଲତ। ତଦନ୍ତକାରୀ ଟିମ୍ ପୁଣି ତାଙ୍କୁ ଜେରା କରିବ। ରମେଶଙ୍କ ବିରୋଧରେ ଅଭିଯୋଗ ବଢୁଥିବା ବେଳେ ବାରମ୍ବାର ରିମାଣ୍ଡରେ ଅଣାଯାଉଛି। ତେବେ ଭବିଷ୍ୟତରେ ଦରକାର ପଡ଼ିଲେ ସେ ପୁଣି ମଧ୍ୟ ରିମାଣ୍ଡରେ ଆସିପାରନ୍ତି ବୋଲି ଡିସିପି କହିଛନ୍ତି। ଏଥିସହ ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ମାନ୍ୟବର କୋର୍ଟ ଯେଉଁ ଏଲାଉ କରିଛନ୍ତି 5 ଦିନ ପୋଲିସ ରିମାଣ୍ଡ, ତାଙ୍କୁ ରିମାଣ୍ଡରେ ଅଣାହେଇଛି। ତାଙ୍କୁ କ୍ୱେଶ୍ଚନ୍, ତାଙ୍କ ପାଇଁ ଇନଭେଷ୍ଟିଗେସନ୍ ଯେଉଁ ଟିମ୍ ଗଠନ କରାହେଇଛି, ସେମାନେ କ୍ୱେଶ୍ଚନିୟର ପ୍ରିପେୟାର କରିଛନ୍ତି। ତାକୁ ବେସିସ୍ କରି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବ ଏବଂ ଏଇ ରିମାଣ୍ଡ ପିରିୟଡ଼ ସମୟରେ ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ ପାଇଁ ମଧ୍ୟ ଆମେ ଆବେଦନ କରିବୁ। ତାଙ୍କର ଗୋଟେ କେସ୍ରେ ପ୍ରଥମେ ରିମାଣ୍ଡ ଅଣାହେଇଥିଲା। ତା ପରବର୍ତ୍ତୀ ଷ୍ଟେଜରେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିଲା ଏବଂ ଡବଲ ଡିଜିଟ୍ରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ସଂଖ୍ୟା ହେଲା। ତେଣୁ ବିଭିନ୍ନ କେସ୍ର ଯେହେତୁ ଭିକ୍ଟିମ୍ ଅଲଗା ଅଛନ୍ତି, ଇନସିଡେଣ୍ଟ ଅଲଗା ଅଛି ଏବଂ ଠକେଇର ତରିକା, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ସବୁ ସଂଲଗ୍ନ ଅଛି, ତ ସବୁ କେସ୍ର ତଦନ୍ତକୁ ଆଗକୁ ନେବା ପାଇଁ ତାଙ୍କର ଆବଶ୍ୟକତା ପଡ଼ୁଛି ଏବଂ ଏଇଟା ତାଙ୍କ ଶେଷ ରିମାଣ୍ଡ ମଧ୍ୟ ନ ହେଇପାରେ।
ସେପଟେ ଏ ହେଉଛି ଆଉ ଜଣେ ଠକ ନିଖିଲ ସ୍ୱାଇଁ। ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍। ଦିବ୍ୟାଙ୍ଗ ସତ୍ତ୍ୱେ ଲୋକଙ୍କୁ ଚୂନ ଲଗାଇବାରେ ମାଷ୍ଟର। ନିଜକୁ ସିବିଆଇ ଅଫିସର କହି ଖୋର୍ଦ୍ଧା ତମାଣ୍ଡ ଥାନା ଅଞ୍ଚଳରେ ଜଣେ ଦୋକାନୀକୁ ଠକିଛି 30,000 ଟଙ୍କା। ସେହିଭଳି ସେକ୍ରେଟାରିଏଟ୍ର ଜଣେ ଉଚ୍ଚପଦସ୍ଥ ଅଧିକାରୀ କହି ଆଉ ଜଣଙ୍କଠାରୁ 40,000 ଠକିଥିବା ନେଇ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଛି। ଠକେଇ ଟଙ୍କାରେ ହୋଟେଲ ଭିତରେ ଅଏସ କରୁଥିବା ବେଳେ ଅଭିଯୁକ୍ତ ନିଖିଲକୁ ଗିରଫ କରିଛି ପୋଲିସ।
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରିଚୟ ଯେଉଁ ଦେଉଛନ୍ତି, ତାକୁ ପ୍ରପର ଭେରିଫିକେସନ୍ ହେଉନି। ଏଇ କ୍ଷେତ୍ରରେ ମଧ୍ୟ ଓଲା ଡ୍ରାଇଭର ସେ ନମ୍ବରଟି ଦେବାର ନଥିଲା। ଆମେ ସମସ୍ତେ ଓଲା ଡ୍ରାଇଭରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଅଜଣା ବ୍ୟକ୍ତିଙ୍କୁ ଆପଣଙ୍କ ଯାତ୍ରୀ ସମ୍ବନ୍ଧୀୟ ତଥ୍ୟ ଦିଅନ୍ତୁ ନାହିଁ। ଦ୍ୱିତୀୟରେ ହେଲା, ବିଗତ 3-4 ବର୍ଷରେ ଏଇଭଳିଆ ଯେତେ ବି ଅପରାଧୀ ଠକାମି କରିଛନ୍ତି, ସମସ୍ତଙ୍କର ଡାଟାବେସ୍ ଆମେ ପ୍ରସ୍ତୁତ କରିଛୁ ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କ ବିଷୟରେ ସବିଶେଷ ତଥ୍ୟ ଆମେ ପବ୍ଲିକ ସାମ୍ନାରେ ଏକ କମ୍ପେଣ୍ଡିୟମ ଆକାରରେ ଆଣିବୁ, ଯାହାଦ୍ୱାରା କି ସମସ୍ତେ ସେମାନଙ୍କ ପ୍ରତି ସତର୍କ ରହିପାରିବେ।
ଠକଙ୍କ ଚରାଭୂଇଁ ତଥା ଠକାମିର ହବ୍ ପାଲଟିଗଲାଣି ରାଜଧାନୀ। ଗୋଟିଏ ପରେ ଗୋଟିଏ ଠକଙ୍କ କଳା କାରନାମା ଆସୁଛି ସାମ୍ନାକୁ। ତେବେ ସବୁ ଠକାମିର ତରିକା ଭିନ୍ନ ଭିନ୍ନ। ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ କିଏ କେଉଁ ବାଟରେ ଠକୁଛି ଲୋକଙ୍କୁ, ସେ ନେଇ ସଚେତନ କରିବ କମିଶନରେଟ୍ ପୋଲିସ। ଠକ ଓ ଠକାମିରୁ ଦୂରେଇ ରହିବା ପାଇଁ ସଚେତନ କରାଯିବ। ସେ ନେଇ ଉଦ୍ୟମ ଆରମ୍ଭ କରିବାକୁ ଯାଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି ଅପରାଧୀ। ଏଥର ମୁଣ୍ଡା ସାହିରେ ଗଡ଼ିଛି ମୁଣ୍ଡ। ଗତ ଶୁକ୍ରବାର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣି ମୁଣ୍ଡା ସାହିରେ ଏକ ନିର୍ମାଣାଧୀନ କୋଠାରୁ ଉଦ୍ଧାର ହୋଇଛି ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛି କମିଶନରେଟ୍ ପୋଲିସ। ଜଣେ ବିହାରୀ ଯୁବକ ମୁକେଶ ଚୌଧୁରୀଙ୍କୁ ନିର୍ମମ ହତ୍ୟା କରି ତାଙ୍କୁ ଇଟାରେ ପୋତି ଦେଇଥିଲେ ହତ୍ୟାକାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଯୁବକ ଜଣକ ଜଣେ ଜେଲ୍ ଫେରନ୍ତା ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପଛରେ ଚୋରି ଟଙ୍କା ଭାଗବଣ୍ଟା ବିବାଦ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ରାଜଧାନୀରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ। ମୁଣ୍ଡା ସାହିରେ ଗଡ଼ିଲା ମୁଣ୍ଡ। ମୃତଦେହ ଇଟାରେ ପୋତି ଦେଇଥିଲେ ଦୁର୍ବୃତ୍ତ। ବିହାରୀ ଯୁବକଙ୍କୁ ନିର୍ମମ ହତ୍ୟା। ପୁଣି ରାଜଧାନୀରେ ଅପରାଧୀଙ୍କ ରାଜ। ଯୁବକଙ୍କ ଜୀବନ ନେଇଗଲେ ଅପରାଧୀ। ଗତ ଶୁକ୍ରବାର ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ମୁଣ୍ଡା ସାହିରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଅପରାଧୀ। ମୁଣ୍ଡାସାହି ନିକଟରେ ନିର୍ମାଣାଧୀନ ବିଏମ୍ସି କମ୍ପୋଷ୍ଟ ସେଣ୍ଟରର ଅର୍ଦ୍ଧନିର୍ମିତ କୋଠରୀରେ ମିଳିଲା ମୃତଦେହ। ବିହାରର ମୁକେଶ ଚୌଧୁରୀ ନାମକ ଜଣେ 30 ବର୍ଷୀୟ ଯୁବକଙ୍କର ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆରମ୍ଭ ହୋଇଥିଲା ତଦନ୍ତ। ମୃତଦେହର ଯାଞ୍ଚ ପରେ ପୋଲିସ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରିଛି। ଯୁବକଙ୍କୁ ହତ୍ୟା କରି ମୃତଦେହକୁ ସିମେଣ୍ଟ ଇଟାରେ ଏକ ପ୍ରକାର କବର ଦେବାକୁ କରାଯାଇଥିଲା ଉଦ୍ୟମ। ତେବେ କିଏ ଓ କାହିଁକି ଭିଆଇଛି ଏପରି ଜଘନ୍ୟ ହତ୍ୟାକାଣ୍ଡ, ତାର ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ କିଛି ସନ୍ଦିଗ୍ଧଙ୍କ ବାବଦରେ ବି ତଥ୍ୟ ହାସଲ କରିଛି ପୋଲିସ। ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଥିଲେ ଭୁବନେଶ୍ୱର ଡିସିପି।
ମୃତଦେହ ଗୋଟିଏ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ମିଳିଛି। ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଙ୍କର ଦେହରେ ଯେଉଁ ଇଞ୍ଜୁରି ଅଛି, ସେଥିରୁ ଜଣାପଡ଼ୁଛି ତାଙ୍କୁ ପ୍ରାୟତଃ ହତ୍ୟା କରାଯାଇଛି। ହତ୍ୟାର କାରଣ ଏବଂ ହତ୍ୟାକାରୀ ଏପର୍ଯ୍ୟନ୍ତ ଜଣାପଡ଼ି ପାରିନାହାନ୍ତି। ଘଟଣାସ୍ଥଳରେ ଆଇଆଇସି ଏବଂ ଏସିପି ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ଭିଜିଟ୍ କରିଛି। ତାଙ୍କର ପୋଷ୍ଟମର୍ଟମ୍ କରାଯିବ ଏବଂ ତଦନ୍ତ ଏବେ ଆରମ୍ଭ ହୋଇଛି। ଆମେ ଆଶା କରୁଛୁ, ତାଙ୍କର ଆଇଡେଣ୍ଟିଟି ଯେଉଁ ଜଣାପଡ଼ିଛି, ତାକୁ ବେସ୍ କରିକି ଆମେ ନେକ୍ସଟ ଇନଭେଷ୍ଟିଗେସନ୍ ଆଗକୁ ନେବୁ ଏବଂ ଆଶା କରୁଛୁ ହତ୍ୟାକାରୀଙ୍କୁ ଚିହ୍ନଟ କରିବାରେ ସଫଳ ହେବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁକେଶ ଜଣେ ଜେଲ୍ ଫେରନ୍ତା ଅପରାଧୀ। 3 ମାସ ପୂର୍ବରୁ ଚୋରି ମାମଲାରେ ମୁକେଶ ଜେଲ୍ ଯାଇଥିବା ବେଳେ ହତ୍ୟାକାଣ୍ଡର ମାତ୍ର 3 ଦିନ ତଳେ ସେ ଜେଲରୁ ମୁକୁଳିଥିଲେ। ତେବେ ଏମିତି କ'ଣ ହେଲା, ଜଣେ ଜେଲ୍ ଫେରନ୍ତା ଅପରାଧୀଙ୍କୁ ମାରିଦେଲେ ଦୁର୍ବୃତ୍ତ? ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି? ପ୍ରତିଶୋଧ ପାଇଁ ମୁକେଶକୁ ହତ୍ୟା କରାଯାଇଛି ନା ହଠାତ୍ କୌଣସି ବଚସାରୁ ଏପରି ହତ୍ୟାକାଣ୍ଡର ସୂତ୍ରପାତ ଘଟିଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ତେବେ ପୋଲିସ ସନ୍ଦେହ କରୁଛି, ଚୋରି ଟଙ୍କା ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ।
ସେ ତଥ୍ୟଟା ଆମକୁ ମଧ୍ୟ ମିଳିଛି। ତେଣୁ ସେ ଯେହେତୁ ଜେଲ୍ ଯାଇଥିଲେ, ତାଙ୍କର ଜେଲ୍ ଭିତରେ କିଛି ଘଟଣା ଘଟିଛି କିମ୍ବା ତାଙ୍କର ଶତ୍ରୁ କିଏ ଥାଇପାରନ୍ତି, ସେ ଆଙ୍ଗେଲଟା ମଧ୍ୟ ଆମେ ଦେଖିବୁ।
ତ ଇଟା ଘୋଡ଼େଇ ଦେଇଥିଲେ ଗୋଟେ ଲୋକକୁ କଣ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ?
ଲୁଚେଇବା ପାଇଁ ଅବଭିୟସଲି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି।
ରାଜଧାନୀରେ ଅପରାଧୀଙ୍କ ଉତ୍ପାତ ପୁଣି ବଢ଼ିଛି। ବିଗତ 6 ମାସ ଭିତରେ ପାଖାପାଖି 10ଟି ହତ୍ୟାକାଣ୍ଡ ଘଟିସାରିଲାଣି। ଏବେ ପୁଣି ମୁଣ୍ଡାସାହିରେ ମୁଣ୍ଡ ଗଡ଼ିବା ପରେ ପୋଲିସ ମୁଣ୍ଡବିନ୍ଧା ବଢ଼ିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଆସିଛି ସାମ୍ନାକୁ। ନାବାଳିକାଙ୍କ ଅଭିଯୋଗ କ୍ରମେ ତଥାକଥିତ ଦୁଷ୍କର୍ମ ଘଟିଥିବା ସ୍ଥାନରେ ସ୍ପେଶାଲ ସ୍କ୍ୱାଡ୍ କରିଥିଲା ଚଢ଼ାଉ। ଦୁଷ୍କର୍ମ ହୋଇଥିବା ଘରେ ପୋଲିସ ଓ ଫରେନ୍ସିକ୍ ଟିମ୍ କରିଥିଲେ ଛାନଭିନ୍। ଗତ ମାର୍ଚ୍ଚ 3 ତାରିଖରେ ନାବାଳିକାଙ୍କୁ ସୁରଜ ବିଶ୍ୱାଳ ନାମକ ଜଣେ ଯୁବକ ୟୁଟ୍ୟୁବ୍ ସୁଟିଂ ପାଇଁ ଡାକିଥିଲେ। ପରେ ତାଙ୍କୁ ଅପହରଣ ସିନ୍ ବାହାନାରେ ତାଙ୍କୁ ବାନ୍ଧି ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ନାବାଳିକା ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ମିଳିଥିଲା ନକଲି ବନ୍ଧୁକ ଓ ପୋଲିସ ପୋଷାକ। କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସର ହାତରେ ଲାଗିଥିଲା। ଦେଖନ୍ତୁ ଏପରି ଏକ ଚାଞ୍ଚଲ୍ୟକର ଘଟଣାକୁ ନେଇ ଏହି ରିପୋର୍ଟ।
ରିଲ୍ ନାଁରେ ରିଅଲ, ଆଲବମ୍ ସୁଟିଂ ନାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ମଡେଲ ସୌମ୍ୟରଞ୍ଜନଙ୍କ ପ୍ରେମ କାହାଣୀକୁ ନେଇ ସୁଟିଂ ବେଳେ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ଗତ 3 ତାରିଖରେ ଏଭଳି ଘଟଣା ଘଟିଥିବା ବେଳେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଅଭିଯୋଗ ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଅଭିଯୁକ୍ତ ସୁରଜର ଭଡ଼ା ଘର ସହ ଦୁଷ୍କର୍ମ ହୋଇଥିବା ଘର ଭିତରୁ କିଛି ପ୍ରମାଣ ସଂଗ୍ରହ କରିଛି। ଘର ଭିତରୁ ନାବାଳିକାଙ୍କୁ ବନ୍ଧା ହୋଇଥିବା ସେଲୋଟେପ୍, ଗାମୁଛା, ତକିଆ ସହ କିଛି ଆପତ୍ତିଜନକ ସାମଗ୍ରୀ, ପୋଲିସ ଡ୍ରେସ୍, ଖେଳଣା ବନ୍ଧୁକ ଓ ବୁମ୍ ଜବତ କରିଛି। ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ।
ଅଭିଯୁକ୍ତ ଜଣକ ୟୁଟ୍ୟୁବର ସହିତ ଏକ ୱେବ୍ ଚ୍ୟାନେଲର ମାଲିକ ଥିବା ପୋଲିସ ସୂଚନା ଦେଇଛି।
ଏଇ ସ୍ପଟ୍ରେ ହିଁ ସେମାନେ କିଛି ସମୟରେ ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ କରିଥିବାର ବି ଆମ ପାଖରେ।
ସୁରଜ ଏକୁଟିଆ ନା ଆଉ କୋଉ କୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି?
ନାବାଳିକା ଯାହା ଅଭିଯୋଗ କରିଛନ୍ତି, ସେ ଖାଲି ସୁରଜ ନାଁରେ ଅଭିଯୋଗ କରିଛନ୍ତି। ଆଉ ଏଥିରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ସେଇଟା ବି ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ରୁମ୍ରେ ଥିଲି, ସେ ସେଠୁ ମୋତେ ମୁଁ ଆସିକିରି ତଳକୁ ମୁଁ ଯିବାକୁ ବାହାରିଥିଲି। ସେଇଠୁ ତଳକୁ ଯିବା ବାହାରିବା ଭିତରେ ସେ ଦୌଡ଼ି ଦୌଡ଼ି ଆସିକିରି ସେଇଠୁ ମୋତେ ସେଇଠୁ ମାନେ ଅନେଇଦେଲା। ସେଇଠୁ ଅନେଇକିରି ସେଇଠୁ କହିଲା, ବର୍ଷା ଦିଦି, ତମେ ଯେତେ ଶୀଘ୍ର ପାରୁଛ ରୁମ୍କୁ ଆସ। ମୁଁ କହିଲି, କ'ଣ ହେଲା କହୁନୁ? ରୁମ୍ର ଲକ୍ କରିଦେଲା, କହିଲା ତମେ ଲକ୍ କର। ସେଇଠୁ ମୁଁ ଲକ୍ କଲି। ମୋତେ କହିଲେ, ମୁଁ କାଲି କିଡ଼ନାପ୍ ହେଇଯାଇଥିଲି। ସେଇଠୁ କହିଲେ, ମୁଁ କହିଲି, କିଏ କିଡ଼ନାପ୍ କରିଦେଲା? ନା ବିଷ୍ଣୁ ଆଉ ଗୋଟେ ସରୋଜ ବୋଲି ଗୋଟେ ପିଲା, ସେ ମାନେ ମୋତେ ଏମିତି ଲିଡ୍ କ୍ୟାରେକ୍ଟର ଦେବେ ବୋଲିକିରି ମୋତେ ଡାକିଥିଲେ, ଏଇସବୁ କାମ ମୋ ସହିତ କରିଛନ୍ତି।
ପୋଲିସର ସୂଚନା ଅନୁସାରେ ନାବାଳିକା ଜଣଙ୍କ ଜଣେ ଆଲବମ୍ ଅଭିନେତ୍ରୀ। ସେ ପୂର୍ବରୁ ଅନେକ ଆଲବମ୍ରେ ପାର୍ଶ୍ୱ ଅଭିନେତ୍ରୀ ଭାବେ କାମ କରିଛନ୍ତି। ତେବେ ଆଲବମ୍ରେ ନାୟିକା ଭାବେ ଅଭିନୟ କରିବାକୁ ଅଫର ମିଳିବା ପରେ ସେ ସୁଟିଂ ପାଇଁ ରାଜି ହୋଇଥିଲେ। ପ୍ରଥମେ ଏକ ମନ୍ଦିରରେ ସୁଟିଂ ହୋଇଥିଲା। ରାତିରେ ଅପହରଣ ସିନ୍ ସୁଟିଂ ପାଇଁ ଘର ଭିତରେ ସୁଟିଂ ହୋଇଥିଲା। ଆଉ ସେହି ସମୟରେ ନାବାଳିକାଙ୍କ ଗୋଡ଼ ହାତ ବାନ୍ଧି ପ୍ରଯୋଜକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଗୋଟେ କିଡ଼ନାପିଂ ସିନ୍ର ସୁଟିଂ କରିବା ପାଇଁ ବାହାନାରେ ତାଙ୍କୁ ବାନ୍ଧିଦେଲା ପରେ ଅଭିଯୁକ୍ତ ତାଙ୍କ ସାଙ୍ଗେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ଯେହେତୁ ଏଇ ଘଟଣାଟି ଏଇ ଘରେ ହେଇଥିଲା, ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସିକି ଘଟଣାର ସ୍ପଟ୍ଟାକୁ ଆମେ ଇନ୍ସପେକ୍ଟ କରିଥିଲୁ। ଆଉ ଯାହା ବି ଫିଜିକାଲ କ୍ଲୁ ମେଟେରିଆଲ ସ୍ପଟ୍ରୁ ଆଭେଲେବଲ୍ ହେଇଛି, ତାକୁ ସିଜର କରାଯାଇଛି।
ସମ୍ପୃକ୍ତ ନାବାଳିକାଙ୍କ ମେଡିକାଲ ଟେଷ୍ଟ କରିବା ପରେ 161 ଧାରାରେ ବୟାନ ରେକର୍ଡ କରିଛି ପୋଲିସ। କୋର୍ଟରେ ନାବାଳିକାଙ୍କ 164 ଧାରାରେ ବୟାନ ରେକର୍ଡ ହୋଇଛି। ସେପଟେ ଅଭିଯୁକ୍ତ ପ୍ରଯୋଜକ ଫେରାର ଥିବାରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥ ଆଉ ସ୍ୱାର୍ଥ ପାଇଁ ଅନ୍ଧ ପାଲଟି ଯାଉଛି ମଣିଷ। କ୍ଷଣିକରେ ଘଟାଇ ବସୁଛି ସାଂଘାତିକ ଅପରାଧ। ଅର୍ଥନୈତିକ ଅପରାଧର ମାତ୍ରା ବି ବଢ଼ି ଚାଲିଛି। ଠକେଇ, ଲୁଣ୍ଠନ, ଚୋରି କାରବାରକୁ ନେଇ ଅପରାଧୀ କାୟା ବିସ୍ତାର କରୁଛି। ସେଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। କାହା କଥାରେ ପ୍ରଲୋଭିତ ନ ହୋଇ ଭାବିଚିନ୍ତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ତେବେ ଆଜି ପାଇଁ ଚାର୍ଜସିଟ୍କୁ ଏଇଠି ରଖୁଛି। ଆପଣଙ୍କ ସହିତ ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।